ଘର ମାଲିକ ପୁଅଙ୍କ ଆକ୍ରମଣରେ ମହିଳା କନେଷ୍ଟବଳ ଗୁରୁତର। ସମ୍ବଲପୁର ଦାନୀପାଲ୍ଲିରେ ଆଜି ସନ୍ଧ୍ୟାରେ ଏମିତି ଘଟିଛି। ଘର ମାଲିକଙ୍କ ପୁଅ ସପନ ଚକ୍ରବର୍ତ୍ତୀଙ୍କ ଟାଙ୍ଗିଆ ଆକ୍ରମଣରେ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି କନେଷ୍ଟବଳ ରଶ୍ମିରେଖା ଦୀକ୍ଷିତ। ସପନ ନିଶାସକ୍ତ ଥିବାବେଳେ କୌଣସି କାରଣକୁ ନେଇ ରଶ୍ମିରେଖାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସପନ ଟାଙ୍ଗିଆ ଆଣି ତାଙ୍କୁ ଆକ୍ରମଣ କରିଥିଲା। ରଶ୍ମିରେଖାଙ୍କ ଶରୀରରେ ଏକାଧିକ ଚୋଟ ଲାଗିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଟାଉନ୍ ଥାନା ଓ ଅଇଁଠାପାଲି ଥାନା ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଅଭିଯୁକ୍ତ ସପନ ଚକ୍ରବର୍ତ୍ତୀକୁ ଥାନାରେ ଅଟକ ରଖାଯାଇଛି।
ଆସିକି ଗୋଟେ ଭୁଜାଲିକି କଟୁରୀରେ ଫାଷ୍ଟ ମୋ ନାନୀକୁ ମାରିଦେଇଗଲା। ତାପରେ ମୁଁ କହୁଛି, କାଇଁ ମାରୁଛ, କାଇଁ ମାରୁଛ? ଛୋଟ ଛୁଆଟେ ଧରିଥିଲା, ମୋର ବି ଛୋଟ ଛୁଆଟେ, କାଇଁ ମାରୁଛ, କାଇଁ ମାରୁଛ? ତାକୁ ମାରିଲା, ମୋତେ ବି ମାରିଲା, ମୋ ମାଆକୁ ବି ଖଟରେ ଧକ୍କା ଦେଇଦେଲା। କୋଉଥିପାଇଁ ମାରିଲା ଆମେ କିଛି ଜାଣିନୁ।
କବାଟ ବାଡ଼େଇଲେ, ଇଏ ଝିଅ ନାଇଁ ଜାଣି କହିଲା କି ଆମର କାମବାଲି କି ବାବୁ କିଏ ଆଇଲା ବୋଲି, ଅଜା କି ମାମୁଁ କିଏ ଆଇଲା ବୋଲି ଦରଜାଟା ଖୋଲି ଦେଇକି ସେ ପଳେଇଲା। ମୁଁ ଏଇ ଝିଅକୁ ଖୁଆଉଛି, ସେ ଗୁରସ ପାଉରୁଟି ବୋଲେ ସେ ଡାଇରେକ୍ଟ ତ ସେ ଘରକୁ ଗଲା, ଯାଇକି ତ ପୁରା ହାଣି ପକେଇଲା। ଆଉ ଭୁଜାଲି ଏଢ଼େଟେ ଭୁଜାଲିରେ ସେ ରଶ୍ମିରେଖା ଯୋଉ ଅଛନ୍ତି କନେଷ୍ଟବଳ, ତାଙ୍କର ମୁଣ୍ଡ, ହାତ, ଗୋଡ଼, ପିଠି, ସାନ ଝିଅର ପିଠି, ମୁଣ୍ଡ।